ବିଳମ୍ବିତ ରାତିରେ କଳିଙ୍ଗନଗର ଥାନା ଅନ୍ତର୍ଗତ ସିଆରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ କାର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାଗ୍ରସ୍ତ କାର ଚାଳକ ସଙ୍ଗେ ସଙ୍ଗେ ଏକ ବଡ଼ ବ୍ୟାଗ୍ ନେଇ ଘଟଣାସ୍ଥଳରୁ କେଉଁଆଡ଼େ ଚମ୍ପଟ ମାରିଥିଲେ। ପରେ ଆଜି ସକାଳୁ କଳିଙ୍ଗନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ହୋଇଥିବା ଗାଡ଼ିଟି ସ୍କୁଲ ପାଚେରୀ ଉପରେ ଝୁଲି ରହିଥିବା ଦେଖି ଏକ କ୍ରେନ୍ ସାହାଯ୍ୟରେ ଗାଡ଼ିଟିକୁ ତଳକୁ ଆଣି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଆରମ୍ଭ କରିବା ସମୟରେ ସେହି ଗାଡ଼ି ଡିକି ଭିତରେ ଗଞ୍ଜେଇ ଥିବା କଳିଙ୍ଗନଗର ପୋଲିସ ଦେଖିବାକୁ ପାଇଥିଲା। ପରେ କଳିଙ୍ଗନଗର ଥାନା ଅଧିକାରୀ ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କୁ ଯୋଗାଯୋଗ କରି ଘଟଣାସ୍ଥଳରେ ତାଙ୍କ ଉପସ୍ଥିତିରେ ପାଖାପାଖି 80 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିଲେ। ଏହି ଗଞ୍ଜେଇର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେଇଥିବ, ଯାହା ଅନୁମାନ କରାଯାଉଛି। ତେବେ ଏହି ଗଞ୍ଜେଇ କେଉଁଠାରୁ ଆସି କେଉଁଠାକୁ ଯାଉଥିଲା ତାହା ଜଣାପଡ଼ିନଥିବା ବେଳେ କଳିଙ୍ଗନଗର ପୋଲିସ ଏହି ଚୋରା ଗଞ୍ଜେଇ ସହିତ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଚଳାଇଥିବା କଳିଙ୍ଗନଗର ପୋଲିସ ପକ୍ଷରୁ ସୂଚନା ମିଳିଛି।
କାଲି ରାତି ପ୍ରାୟ 1 ବେଳେ ଗୋଟେ ଟାଟା ପଞ୍ଚ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଇଥିଲା ସିଆରିଆ ଛକରେ। ଆମେ ସମସ୍ତେ ଜାଣିବା ପାଇଁ ପାଇଲୁ। ଆଉ ସକାଳୁ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ବୋଲି ସୁରାକ ମିଳିଥିଲା। ତ ପୋଲିସ ଆସି ସେଗୁଡ଼ିକୁ ଜବତ କରିଥିଲା ଏବଂ ସେଗୁଡ଼ିକୁ ଓଜନ କଲା ପରେ ସିଲ୍ କରାଯାଇଛି ଏବଂ ପରେ ସେଗୁଡ଼ାକୁ କୋର୍ଟ ଚାଲାଣ କରାଯାଇଛି।
କିଛି ସାର୍ ଯାଉଛି?
ସେଗୁଡ଼ାକୁ ସେ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ଫର୍ଦର ସେ ଉପରେ ଇନଫର୍ମେସନ୍।
ଗଞ୍ଜେଇ ଜବତ ହେଇଛି ସାର୍, ପାଖାପାଖି ସାର୍ ଓଜନ କେତେ?
ବର୍ତ୍ତମାନ ଆମେ ଯାହା ଓଜନ କରୁ ସେଗୁଡ଼ିକ ପ୍ରାୟ 80 କେଜି ପାଖାପାଖି ହେଇଛି। ଆଉ ସେଗୁଡ଼ିକ ସବୁ ଜବତ କରି ସିଲ୍ କରାଯାଇଛି ଏବଂ ପ୍ରପର୍ ୱେଟ୍ କରିକି ସେସବୁ କାଗଜରେ ଜିମାନାମା ହିସାବରେ ରଖାଯାଇଛି। Thank you.
ମୁଁ ରାତି ପ୍ରାୟ 1:30 ଟାଇମ୍ରେ ପରିସ୍ରା ବାହାରିଲା ବେଳକୁ ଶୁଣିଲି ଆବାଜଟେ ଧାଇଁଗଲା। ତାପରେ ମୁଁ ବାହାରିଲା ବେଳକୁ ଘରୁ ଏ ଗାଡ଼ିଟା ଝୁଲିକି ରହିଛି। ସେଠୁ ତାପରେ ଏଇଠୁ ଗୋଟେ ଲୋକ ବାହାରିକିରି ମୋ ଘର ଦୁଆର ଦେଇ ଗୋଟେ ବଡ଼ ବ୍ୟାଗଟା ଧରିକି ସେ ଧାଇଁକିରି ପଳେଇଛି। ସେ କ'ଣ ନେଇକିରି ଗଲା ସେ କଥା ମୁଁ କହିପାରିବିନି। ସକାଳୁ ବାହାରିକି ଦେଖିଲା ବେଳେ ଗାଡ଼ି ଭିତରେ ଏଇସବୁ ଅବକାରୀ ଜିନିଷ ସାରା ବାହାରିଲା।
କ'ଣ କ'ଣ ଥିଲା ଗାଡ଼ି ଭିତରେ?
ଗାଡ଼ି ଭିତରେ ତ ମୁଁ କହିବିନି, ଏଇ ବର୍ତ୍ତମାନ ବାହାରିଲା ଗଞ୍ଜେଇ ସବୁ। ଆଉ ସେ ନେଇକି ଯାଇଛି କେଉଁ ଜିନିଷ ସାର୍ ମୁଁ କହିପାରିବିନି।
କେତେ ଜଣ ଭଳିଆ ଲୋକ?
ଗୋଟେ ଲୋକ ଯାଇଛି ସାର୍, ମୁଁ ଗୋଟେ ଲୋକକୁ ଦେଖିଛି।
ରାତି କେତେଟା ପାଖାପାଖି?
ରାତି 1, 1:30 ପଡ଼ିଥାଏ।